ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ ଦେଖିବା ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ଆରିସା ପିଠା। ଏହି ଆରିସା ପିଠାଟି ମୋ ମା ନିଜେ ବନେଇଛନ୍ତି। ତ ଦେଖନ୍ତୁ, ଏହି ଆରିସା ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଗୁଡ଼ ଦେଇକି ବନେଇଛୁ ଆଉ ପୁରା ପରଫେକ୍ଟ ଭାଗ ମାପ ସହିତ ମୁଁ ଆପଣଙ୍କୁ ଏହି ଭିଡ଼ିଓଟି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି ଭିତରୁ ଏହା କିପରି ଦେଖାଯାଉଛି। ଦେଖନ୍ତୁ, ଏହା ଭିତରୁ କେତେ ସୁନ୍ଦର ସେ ସିଝିଛି ଆଉ କେତେ ବଢ଼ିଆ ସେ ହେଇଛି, ଦେଖୁଛନ୍ତି ନା? ଏହାକୁ ଖାଇଲା ମାତ୍ରକେ ଏହା ପାଟିରେ ସମ୍ପୂର୍ଣ୍ଣ ରୂପେ ମିଳାଇ ଯାଉଥିଲା। ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଆରିସା ପିଠା କରିବା ପାଇଁ ଆମେ ଏଠାରେ ନେଇଛୁ ଅଧା କେଜିର ଚାଉଳ ବା 500 ଗ୍ରାମର ଚାଉଳ। ଏହା ଅରୁଆ ଚାଉଳ ଅଟେ, ଏହା ଆମର ନର୍ମାଲ ଘର ଚାଉଳ ଅଟେ। ଆପଣମାନେ ଚାହିଁଲେ ମାର୍କେଟରୁ ପିଠା ଚାଉଳ ଆଣିକିରି କରିପାରିବେ। ଏହି ଚାଉଳକୁ ଆମେ 2 ଦିନ ଯାଏଁ ପାଣିରେ ବତୁରେଇକି ରଖିଥିଲୁ, ଯେମିତିକି 36ରୁ 48 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଏହାକୁ ବତୁରେଇକି ରଖିବାକୁ ପଡ଼ିବ। ଏହାପରେ ଏହାକୁ ଭଲ ଭାବେ ପାଣିରେ ଧୋଇ ଧାଇକିରି ଏହାକୁ ଗୋଟେ କପଡ଼ା ହେଉ କିମ୍ବା ଏଇଭଳି କୁଲାରେ ଏହାକୁ ଆପଣମାନେ ପାଣି ଛାଡ଼ିବା ପାଇଁକି ଶୁଖେଇ ପାରିବେ। ଏହା ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ସେଥିପାଇଁ ଏହାକୁ 2 ଘଣ୍ଟା ପାଇଁକି ଆମେ ଏଇଭଳି ଭାବେ ଛାଡ଼ିଥିଲୁ ଶୁଖିବା ପାଇଁକି। ଆପଣମାନେ ଖରା ଦିନରେ ଯଦି କରୁଛନ୍ତି, ତାହେଲେ ଏହାକୁ ଗୋଟେ ଘଣ୍ଟା ପାଇଁକି ଫ୍ୟାନ୍ ଲଗେଇକି ଛାଡ଼ିଦେବେ ଶୁଖିବା ପାଇଁକି। ଦେଖନ୍ତୁ ଦର୍ଶକ ବନ୍ଧୁ, 2 ଘଣ୍ଟା ପରେ ଆମ ଚାଉଳକୁ ଦେଖନ୍ତୁ। ଚାଉଳ ଏଇଭଳି ଦେଖାଯାଉଛି, ନା ଏହା ସମ୍ପୂର୍ଣ୍ଣ ରୂପେ ଶୁଖିଛି ନା ଏହା ଓଦା ମଧ୍ୟ ଅଛି। ଦେଖନ୍ତୁ, ହାତରୁ ଚାଉଳକୁ ଖସେଇଲା ପରେ ଏହା ହାତରେ ହାଲକା ହାଲକା ଲାଗିକି ରହିଯାଉଛି। ଆଉ କୁଲାକୁ ମଧ୍ୟ ଦେଖନ୍ତୁ, କୁଲା ମଧ୍ୟ କିଛିଟା ଓଦା ବି ରହିଛି। ଏହିଭଳି ଥିବ, ଆପଣମାନେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଆଣିବେ। ଏହାକୁ ନା ପୁରା ଶୁଖେଇ ଦେବେ ନା ଏହାକୁ ଓଦା ରଖିଥିବେ। ତ ବର୍ତ୍ତମାନ ଆମେ ଏକ ଗ୍ରାଇଣ୍ଡର ଜାର୍ ଆଣିକି ଏହାକୁ ଅଳ୍ପ ଅଳ୍ପ କରିକିରି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। କେମିତି ହେଇଛି ଦେଖ।
ଖଦଡ଼ିଆ ପରା, ଖଦଡ଼ା ରହିବ ଟିକେ ତ ପାଲିସ ହବ, ଚଲା ହବ ନା, ମଣ୍ଡା ପିଠା ହିଁ ଚଲା ହବ। ଖଦଡ଼ା ଅଛି।
ତ ଦେଖିଲେ ନା ଦର୍ଶକ ବନ୍ଧୁ, ଆମର ଚୁନାକୁ ଆମେ ଏଇଭଳି ହାଲକା ଟିକେ ଖଦଡ଼ିଆ ରଖିକିରି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହାଦ୍ୱାରା ଆମ ଆରିସା ପିଠାର ପ୍ରପର୍ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ, ବର୍ତ୍ତମାନ ବାକି ସବୁ ଚାଉଳକୁ ଏହିଭଳି ଚୁନା କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସବୁ ଚାଉଳ ଗୁଣ୍ଡ ହେଇସାରିଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ଆମେ ଏଠାରେ ଗୋଟେ ଛୋଟ ଖଣ୍ଡେ କଦଳୀ ପତ୍ର ଆଣିଛୁ। ଏଥିରେ ଆମେ ଟିକେ ରିଫାଇନ୍ ତେଲ ଲଗେଇ ଦେଉଛୁ। ଦେଖନ୍ତୁ ଏଇଭଳି। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ନଥାଏ, ତାହେଲେ ଆପଣମାନେ ଚାହିଁଲେ ଆପଣଙ୍କର ଘରେ ଥିବା ଷ୍ଟିଲ୍ର ଯେକୌଣସି ଥାଳିରେ ଆପଣମାନେ ଏହାକୁ ବନେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ପତ୍ରରେ ତେଲ ଲଗେଇଦେଲେ। ଏବେ ଦେଖନ୍ତୁ, ଆମେ ପାଗ ବନେଇବା। ସେଥିପାଇଁ ଗୋଟେ କଡ଼େଇକୁ ବସେଇ ଦେଇଛେ। କଡ଼େଇ ଗରମ ହେଲା ପରେ ଆମେ ଏଠାରେ ନେଇଯାଉଛୁ 300 ଗ୍ରାମର ଗୁଡ଼। ଆମେ ଏଠାରେ ଅଧ କେଜିର ଚାଉଳ ନେଇଛେ, ସେଥିପାଇଁ 300 ଗ୍ରାମର ଗୁଡ଼ ନେଉଛୁ। ଯଦି ଆପଣମାନେ ନେଉଛନ୍ତି 1 କେଜିର ଚାଉଳ, ତାହେଲେ ଆପଣମାନେ 600 କେଜିର ଗୁଡ଼ ନେବେ। ବର୍ତ୍ତମାନ ଆମେ ଟିକେ ୱେଟ୍ କରିବା ଏହା ଟିକେ ହାଲକା ଗରମ ହେବା ପାଇଁ। ଏହାପରେ ଦେଖନ୍ତୁ, ହାଲକା ଟିକେ ଆମେ ପାଣି ଛିଞ୍ଚି ନେଲୁ। ବର୍ତ୍ତମାନ ଆମେ ଏହି ଗୁଡ଼କୁ ଟିକେ ଚଲେଇବା। ଏଠାରେ ବେଶୀ ପାଣି ଦିଆଯିବ ନାହିଁ, ବହୁତ ହି ହାଲକା ଟିକେ ନାକୁ ପାଣି ହିଁ ଏଥିରେ ଦିଆଗଲା। ବର୍ତ୍ତମାନ ଏହି ଗୁଡ଼କୁ ଆମେ ସେ ପର୍ଯ୍ୟନ୍ତ ଏପଟ ସେପଟ କରି ଚାଲିଥିବା, ଯେଉଁ ପର୍ଯ୍ୟନ୍ତ ଆମ ଗୁଡ଼ଟି ସମ୍ପୂର୍ଣ୍ଣ ରୂପେ ମେଲ୍ଟ ନ ହେଇଛି। କିନ୍ତୁ ଆମେ ଏସବୁ ଜିନିଷକୁ ଆମେ ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏହାକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଗୋଳେଇଲା ପରେ ଏହା ଏଇଭଳି ଦେଖାଯାଉଛି। ଏକ ଛୋଟ ପାତ୍ରରେ ଅଳ୍ପ ଟିକେ ପାଣି ଆଣିକି ଦେଖିବା ଆମ ଗୁଡ଼ ଠିକ୍ ଅଛି ନା ନାହିଁ। ଦେଖନ୍ତୁ, ଏହିଭଳି ପିଠା ଖଡ଼ିକାରେ ଟିକେ ନାକୁ ଗୁଡ଼ ନେଇକି ସେଥିରେ ଆପଣମାନେ ଦେଇଦେବେ। ଏହାପରେ ଦେଖିବେ, ସେ ଗୁଡ଼କୁ ଆପଣମାନେ କାଢ଼ିକି ଦେଖନ୍ତୁ, ଏହା କେତେ ସଫ୍ଟ ଅଛି ଆଉ ହାତରେ ବି ଲାଗୁନାହିଁ। ତା ମାନେ ବର୍ତ୍ତମାନ ଆମର ଗୁଡ଼ ପ୍ରପର୍ ପାଗ ହେଇଯାଇଛି। ବର୍ତ୍ତମାନର ସମୟରେ ଆମେ ଲୋ ଫ୍ଲେମ୍ରେ ରଖିକି ଏଥିରେ ଆମର ଚୁନାକୁ ଆଡ଼୍ କରିନେବା ଅଳ୍ପ ଅଳ୍ପ କରିକି। ପ୍ରଥମେ ଆପଣମାନେ ଏଇଭଳି ଅଳ୍ପ କରିକିରି ଚୁନାକୁ ଦେବେ। ତାପରେ ଏହାକୁ ଆପଣ ପିଠା ଖଡ଼ିକା ସାହାଯ୍ୟରେ ଭଲ ଭାବେ ଆଗ ଗୋଳେଇ ନେବେ। ପୁଣି ତାପରେ ସେଇଭଳି ଅଳ୍ପ ଅଳ୍ପ କରିକିରି ଚୁନାକୁ ଦେଇ ଚାଲିଥିବେ। ଏପଟେ ପିଠା ଖଡ଼ିକାରେ ଏସବୁକୁ ଭଲ ଭାବେ ଗୋଳେଇ ଚାଲିଥିବେ ଏହିଭଳି ଭାବେ। ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମର ସବୁ ଚାଉଳ ଚୁନାକୁ ଏଠାରେ ଦେଇସାରିଛୁ। ବର୍ତ୍ତମାନର କନସିଷ୍ଟେନ୍ସି ଆମର ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଏହା ବହୁତ ହି ବହଳିଆ ହେଇନାହିଁ। ଏହାକୁ ଆଠୁ ଅଧିକା ବହଳିଆ କରିବେ ନାହିଁ, ନହେଲେ ଏହାଦ୍ୱାରା କ'ଣ ହୁଏ ନା, ଆମର ଚାଉଳ ଚୁନାଟି ଯଦି ବହଳିଆ ହେଇଯିବ, ତାହେଲେ ଆମ ପିଠାଟି ଟାଣ ହେଇଯାଇଥାଏ। ତେଣୁ ଆପଣମାନେ ଚେଷ୍ଟା କରିବେ ଏଇଭଳିଆ ଥିବ କନସିଷ୍ଟେନ୍ସି, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଯଦି ଆପଣମାନେ ଗୁଜୁରାତି ଏବଂ ପାନମଧୁରୀର ଫ୍ଲେଭରକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଥିରୁ ଅଳ୍ପ ଅଳ୍ପ ନେଇକି ତାହାକୁ ହେମଦସ୍ତାରେ ଭଲ ଭାବେ ଛେଚି ନେବେ। ଏହାପରେ ଗୁଡ଼ ମେଲ୍ଟ ହେଲା ସମୟରେ ତାହାକୁ ଆପଣମାନେ ଦେଇଦେବେ। ବର୍ତ୍ତମାନ ଚାଲନ୍ତୁ, ଏସବୁକୁ ଆମେ ଆମ କଦଳୀ ପତ୍ରରେ ଟ୍ରାନ୍ସଫର୍ କରିନେବା। ଏହାକୁ ଆମେ ଏହିଭଳି ଛାଡ଼ିଦେବା ଏହାକୁ ଭଲ ଭାବେ ଥଣ୍ଡା ହେବା ପାଇଁକି। ଆମେ ଏହାକୁ ପାଖାପାଖି 2 ଘଣ୍ଟା ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇଥିଲୁ ଥଣ୍ଡା ହେବା ପାଇଁକି। ଏହା ପୁରା ଥଣ୍ଡା ହେବ, ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, 2 ଘଣ୍ଟା ପରେ ଆମେ ଏଠାରେ କିଛିଟା ରିଫାଇନ୍ ତେଲ ନେଇଯାଇଛୁ। କଡ଼େଇରେ ଏହାକୁ ବସେଇ ଦେଇଛୁ ଗରମ ହେବା ଲାଗି ଗ୍ୟାସ୍ରେ। ଏହାପରେ କିଛିଟା ରିଫାଇନ୍ ତେଲ ନେଇକି ଆମେ ପତ୍ରରେ ଲଗେଇ ଦେଉଛୁ। ପତ୍ରର ଚାରିଆଡ଼େ ଆମେ ରିଫାଇନ୍ ତେଲ ଲଗେଇ ଦେଉଛୁ। ହାତରେ ମଧ୍ୟ ରିଫାଇନ୍ ତେଲ କିଛିଟା ଲଗେଇ ଦେଉଛୁ। ଏହା ଆମକୁ ଆଗକୁ ଦରକାର ହେବ। ବର୍ତ୍ତମାନ ଆମେ ଏଠାରେ ନେଇଛୁ କିଛିଟା ଧଳା ରାଶି। ଆପଣମାନେ ମଧ୍ୟ ନେଇଯାଆନ୍ତୁ କିଛିଟା ଧଳା ରାଶି। ଏହା ପିଠାର ସ୍ୱାଦକୁ ଆହୁରି ବଢ଼େଇ ଦେଇଥାଏ। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପିଠା ଗଢ଼ିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏହିଭଳି ଭାବେ ଆପଣମାନେ ତେଲ ହାତ ହେଇକିରି ଅଳ୍ପ ଅଳ୍ପ କରିକିରି ଏଭଳି ଆଣକୁ ହାତରେ ନେବେ ଏବଂ ଚେଷ୍ଟା କରିବେ ଏହାକୁ ଏକ ଗୋଲାକାରର ଆକାର ଦେବା ପାଇଁକି। ଏହାପରେ ଏହାକୁ ଆପଣମାନେ ପତ୍ରରେ ଥୋଇକି ହାଲକା ଟିକେ ଥାପୁଡ଼େଇ ନେବେ। ଏହିଭଳି ଭାବେ ଆପଣ ଯେତେଟା ପାରୁଛନ୍ତି ସେତେଟା ଗୁଳା ଆଗ ବନେଇ ନିଅନ୍ତୁ ଏବଂ ଏହାକୁ ପତ୍ରରେ ରଖିକି ହାଲକା ଥାପୁଡ଼େଇକିରି ରଖିନିଅନ୍ତୁ। ଏହାକୁ ଆପଣମାନେ ବେଶୀ ପତଳା କରିବେ ନାହିଁ କି ମୋଟା ମଧ୍ୟ କରିବେ ନାହିଁ। ଏଥିରୁ ଗୋଟେ ଗୁଳାକୁ ନେଇକି ଏହାକୁ ହାତରେ ରଖିକି ମଝିରେ ଗୋଟେ ଛୋଟ ହୋଲଟେ କରିକି ଏହାକୁ ଆପଣମାନେ ରାଶି ଲଗେଇକି ଧୀରେ କିରି ନେଇକି ରିଫାଇନ୍ ତେଲରେ ଛାଡ଼ିଦେବେ। ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ କରିବେ। ଏହାକୁ କେବେ ବି ହାଇ କରିବେ ନାହିଁ, ନହେଲେ ଏହା ପିଠାକୁ ସମ୍ପୂର୍ଣ୍ଣ ରୂପେ ପୋଡ଼ି ଦେଇଥାଏ। ତ ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ ରଖିକି ଧୀରେ ଧୀରେ କରି ଏହାକୁ ସିଝେଇବେ। ଏହା ପାଖାପାଖି 2 ମିନିଟ୍ ସମୟ ଲାଗିଥାଏ ଗୋଟେ ପଟ ସିଝିବା ପାଇଁକି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠାରେ ବହୁତ ଗୁଡ଼ିଏ ଗୁଳାକୁ କରିନେଉଛୁ ଏବଂ ମଝିରେ ଗୋଟେ ହୋଲଟେ କରିନେଉଛୁ। ଦେଖନ୍ତୁ, ଏଇଭଳି ଭାବେ। ବର୍ତ୍ତମାନ ଚାଲନ୍ତୁ, ଆମର 2 ମିନିଟ୍ ହେଇଯାଇଛି, ଆମ ପିଠାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏହା ବଢ଼ିଆ ସେ ହେଇଗଲାଣି ତଳେ। ବର୍ତ୍ତମାନ ଏହାକୁ ଆମକୁ ଆଉ 2 ମିନିଟ୍ ପାଇଁକି ଏହିଭଳି ଛାଣିବାକୁ ପଡ଼ିବ। ଦେଖନ୍ତୁ, ଆମେ ଏଠାରେ ଆମର ଫ୍ଲେମ୍କୁ ଏହିଭଳି ରଖିଛୁ। ଏହାକୁ ଆପଣମାନେ କେବେ ବି ପୁରା ହାଇରେ ରଖିବେ ନାହିଁ, ନହେଲେ ଏହା ପୋଡ଼ିଯିବ। ଆପଣମାନେ ଯଦି ତେଲ ଆମର ଥଣ୍ଡା ହେଇ ଆସୁଛି, ତାହେଲେ ଟିକେ ଏହାକୁ ବଢ଼େଇ ପାରନ୍ତି ଫ୍ଲେମ୍। ଦେଖନ୍ତୁ, ବର୍ତ୍ତମାନ ଆମର ପିଠାଟି ସମ୍ପୂର୍ଣ୍ଣ ରୂପେ ହେଇସାରିଛି। ଆଉ ଗୋଟେ ପିଠା ଆମେ ଦେଖିଦେଉଛୁ କେଉଁଭଳି ଆମେ ଦେଉଛୁ। ଦେଖନ୍ତୁ, ଏଇଭଳି ରାଶି ଲଗେଇକି ଏହାକୁ ଆପଣମାନେ ଧୀରେ କିରି ନେଇକି ଏଥିରେ ତେଲରେ ଛାଡ଼ିଦେବେ। ଏହି ପିଠା ହେବାର 2 ମିନିଟ୍ ପରେ ଆପଣମାନେ ଚାହିଁଲେ ଆଉ ଗୋଟେ ପିଠା ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଏଇ ପିଠା ହେବାର 2 ମିନିଟ୍ ହେଇଯାଇଛି। ଆମେ ଏଇ ପିଠାକୁ ଟିକେ ଓଲଟେଇ ଦେଉଛୁ। ଏହି ସମୟରେ ଚାହିଁଲେ ଆପଣମାନେ ଆଉ ଗୋଟେ ପିଠା ଦେଇପାରନ୍ତି, କିନ୍ତୁ କଞ୍ଚା ପିଠା କେବେ ବି ଏକା ସାଙ୍ଗେ ଦୁଇଟା ପକାଇବେ ନାହିଁ, ନଚେତ୍ ଏହା କ'ଣ ହୁଏ ନା ଦୁଇଟି ପିଠା ଏକା ସାଙ୍ଗେ ଲାଗିଯାଇଥାଏ। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଦେଖେଇ ଦେଉଛୁ କେଉଁଭଳି ଆପଣ ଦୁଇଟି ପିଠାକୁ ଏକା ସାଙ୍ଗେ ଛାଣିପାରିବେ। ଦେଖନ୍ତୁ, ଏଇଭଳି ଆପଣମାନେ ରାଶି ସହିତ ନେଇକି ଦେଖନ୍ତୁ, ଧୀରେକିରି ଆମେ ତେଲରେ ଏହାକୁ ଆଉ ଗୋଟେ ସାଇଡ଼୍ରେ ଛାଡ଼ିଦେବା। ତ ଆର ପିଠାଟି ଆମର 2 ମିନିଟ୍ ଉପରେ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଆଉ ଟିକେ ଓଲଟେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏପଟ ସାଇଡ଼୍ଟା କେତେ ସୁନ୍ଦର ସେ ସିଝି ଯାଇଛି। ବର୍ତ୍ତମାନ ଆରପଟ ସାଇଡ଼୍ଟା ମଧ୍ୟ ସେଭଳି ଆମେ ଛାଡ଼ିଦେବା ସିଝିବା ପାଇଁକି। ବର୍ତ୍ତମାନ ଦେଖନ୍ତୁ, ଆମର ଏ ପିଠାଟି ହେଇସାରିଛି। ଆମେ ବର୍ତ୍ତମାନ ଏହାକୁ କାଢ଼ି ନେବା। ଦର୍ଶକ ବନ୍ଧୁ, ଆମର ଅଧା କେଜି ଚାଉଳରେ 18ରୁ 20ଟି ପିଠା ହେଇଥିଲା।
ଏହି ଭିଡ଼ିଓରେ ଦେଖେଇଥିବା ପ୍ରୋସେସ୍ ଅନୁଯାୟୀ ଆପଣମାନେ ଗୋଟେ ଥର ଏହି ଆରିସା ପିଠାକୁ କରିକି ଦେଖନ୍ତୁ, ଦେଖିବେ ଏହା ନିଶ୍ଚିତ ଭଲ ହେବ। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।